ତାଙ୍କ ସାଙ୍ଗରେ ଯେଉଁ ଅଛନ୍ତି ଏଠି 70 ଜଣ ଖଣ୍ଡେ ଆସିଛନ୍ତି, ଆହୁରି ଅନେକ ଆସିପାରିଲେ ନାହିଁ। ବିରାଟ ର୍ୟାଲି ମଧ୍ୟ ବରଗଡ଼ ଜିଲ୍ଲାରେ ହେବ ତାଙ୍କର ଯୋଗଦାନ ପରେ। ଏବଂ ବରଗଡ଼ ଜିଲ୍ଲାରେ ସଂଗଠନ କରିବା ଦ୍ୱାରା ତାଙ୍କ ପ୍ରଭାବ ସମ୍ବଲପୁର ଜିଲ୍ଲାରେ, ଯାଜପୁରରେ, ସୁନ୍ଦରଗଡ଼ରେ ମଧ୍ୟ ଅଛି ଏବଂ ବଲାଙ୍ଗୀର, କଳାହାଣ୍ଡି ଅଞ୍ଚଳରେ ବି ସେ ବହୁତ ପ୍ରଭାବ। ତେଣୁ ଏଭଳିଆ ଗୋଟେ ବ୍ୟକ୍ତିତ୍ୱ ଆସିଛନ୍ତି ଯୋଉ ସମୟରେ କଂଗ୍ରେସ ଗ୍ରାସରୁଟକୁ ପହଞ୍ଚି ଯାଇଛି। ତେଣୁ ଗ୍ରାସରୁଟରେ ଆହୁରି ବି ଯୋଉ ବିଭିନ୍ନ ନେତାମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ସମ୍ବଲପୁରରେ ମଧ୍ୟ ଆସନ୍ତା ମାସରେ ଗୋଟେ ବଡ଼ ଜଏନିଂ ହେବ ଏବଂ ଅନୁଗୁଳରେ ଗୋଟେ ବଡ଼ ଜଏନିଂ ଅଛି। ଏଭଳିଆ ବିଭିନ୍ନ ଜିଲ୍ଲାର କଥାବାର୍ତ୍ତା ଚାଲିଛି, ସେମାନେ ଜଏନିଂ କରିବେ, ଡେଟ୍ ସ୍ଥିର ହେଇନି। ତେଣୁ କଂଗ୍ରେସ ଗ୍ରାସରୁଟରେ ଆସିବା ସାଙ୍ଗକୁ କଂଗ୍ରେସର ଜିଲ୍ଲା ସ୍ତରରେ ମଜବୁତ ନେତାମାନେ ଯେତେବେଳେ ଆସିଯିବେ ସବୁ ଜାଗାରେ, କଂଗ୍ରେସ 2029 ଦୂର ନୁହଁ ବୋଲି ଲୋକେ ନିଜେ କହିବେ। ଏଭଳିଆ ଗ୍ରାସରୁଟର ଲୋକମାନେ ଯୋଉ ଆସୁଛନ୍ତି, ଯୋଉ ଜମିନର ଲୋକମାନେ, ଯୋଉ ଲୋକଙ୍କ ସହିତ ରହିଛନ୍ତି, ସେମିତି ନାହିଁ। ସେ କହୁଥିଲେ ଘର ଘର ବୁଲି ଲୋକଙ୍କ ସାଙ୍ଗରେ କଥା ହେଇ ଲୋକଙ୍କର ପାରମିଶନ ନେଇକି ଜଏନ୍ କରିଛନ୍ତି। ମାସଲେସ୍ ଲିଡର, ଲୋକଙ୍କ ପାଖରେ ରହିବା ନେତା। ତ ଲୋକଙ୍କର ପବ୍ଲିକ ଓପିନିଅନ ହଉଛି କଂଗ୍ରେସ ଫେଭରରେ କେମିତି ଅଛି, ସେ ତାଙ୍କ କଥାରେ କହିଲେ। ଆଜି କଂଗ୍ରେସ ଆସନ୍ତା ଦିନରେ କ୍ଷେତ୍ରରେ ଭଲ କରି ଆସୁଛି। ଦେଲେ ଯେ ବଂଶଧାରା ନଦୀର 70 ଭାଗ ଜଳ ଆନ୍ଧ୍ର ବ୍ୟବହାର କରିବ, ସେଥିରେ ଲେଟ୍ କଲେ ନାହିଁ। ଆଉ ମହାନଦୀର 70 ଭାଗରୁ ଅଧିକ ମହାନଦୀ ଓଡ଼ିଶାରେ ଚାଲିଛି, ପ୍ରବାହିତ ହେଉଛି। କିନ୍ତୁ ମହାନଦୀ ଜଳ ଉପରେ ଆମର ଅଧିକାରକୁ ଦେବାରେ ଡବଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ ସରକାର କାହିଁ ଏତେ ବିଳମ୍ବ ହେଉଛି? ଏଇଟା ଓଡ଼ିଶା ପ୍ରତି ଚରମ ବ୍ୟବହାର କରି ଆସୁଛନ୍ତି। ଏ ହେଉଛି ବିଜେପିର ସୋ କଲ୍ଡ ଅସ୍ମିତା ସ୍ପଷ୍ଟ ଭାବରେ ଦେଖାଯାଉଛି।
ସାର୍, ଯେହେତୁ 9 ମାସ ଧରିକି ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ନଥିଲେ, ସେଇଥିପାଇଁ ଇଏ ଗୋଟେ 9 ମାସ ବୃଦ୍ଧି କରିଦେଲେ ଟ୍ରିବ୍ୟୁନାଲ।
ତ 9 ମାସ କାହିଁକି? Another 9 months, why not 15 days? Why not one month maximum? ମୁଁ ପଚାରିବାକୁ ଚାହୁଁଛି, ବଂଶଧାରା ଉପରେ ଆନ୍ଧ୍ରକୁ ଆପଣ ଭଲ ପାଉଛନ୍ତି, ଓଡ଼ିଶାକୁ କାହିଁକି ବ୍ୟବହାର କରୁନାହାନ୍ତି? ଆମେ ସମସ୍ତଙ୍କର ସନ୍ତାନ। ଓଡ଼ିଶା ମାଟି, ଓଡ଼ିଶା ରାଜ୍ୟ ଆପଣଙ୍କୁ ରାଜ୍ୟର ସରକାର ଦେଲା, 20ଟି ଏମପି ଦେଲା। ସେ 20ଟି ଏମପି ଯଦି ଦିଲ୍ଲୀରେ ନଥାନ୍ତେ, ଦିଲ୍ଲୀରେ ବିଜେପିର ସରକାର ନଥାନ୍ତେ। ଓଡ଼ିଶା ଲୋକେ କଣ ଦିଅନ୍ତି? ଏଇଟା ଓଡ଼ିଶା ମାଟି ଲୋକଙ୍କ ପାଇଁ ବିଜେପି କେନ୍ଦ୍ର ସରକାରର ଏଇଟା ହଉଛି ତାଙ୍କର ଦୟା ଦେଖାଉଛନ୍ତି। ଏଇଟା ଓଡ଼ିଶାର ବିକାଶ କରିବେ। ମାନେ ପାଣି ମଧ୍ୟ ଦେଇପାରୁନାହାନ୍ତି। ଆମରି ପାଣି ଆମର ଭୂଖଣ୍ଡ ଦେଇକି ଚାରିଆଡ଼େ ଯାଇଛି। ଶୁଷ୍କାଞ୍ଚଳ ହେବାକୁ ଯାଉଛି ମହାନଦୀ ବେସିନ୍ ଏବଂ ବୈତରଣୀ ଏରିଆର। ଖରା ମାସରେ ପାଣି ବିଲକୁଲ ରହିବ ନାହିଁ। ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲ ଆହୁରି ତଳକୁ ତଳକୁ ଖସୁଛି। ଆମର 20ଟା ଏମପି ନେଲେ ନଥିଲେ, କାଟି ଦିଅନ୍ତୁ 20ଟା ଏମପି, ସରକାର ରହିବ, ସାଙ୍ଗେ ସାଙ୍ଗେ ଭାଙ୍ଗିବ। ଓଡ଼ିଶାର 20 ଜଣ ଏମପିକୁ ଅନୁରୋଧ, ଗୋଟିଏ ମାସ ଭିତରେ ୟାକୁ ସମାଧାନ କରନ୍ତୁ। ଯଦି ଓଡ଼ିଶା 20ଟା ଏମପି ବିଜେପିର ଏବଂ ରାଜ୍ୟ ସରକାର ଯଦି ଭାବୁଛନ୍ତି ଓଡ଼ିଆ ଲୋକେ ଆମକୁ ଭୋଟ ଦେଇଛନ୍ତି, ଆମର ଓଡ଼ିଶା, ଆମେ ଓଡ଼ିଶାକୁ ସମ୍ମାନ କରୁଛୁ, ତାହେଲେ ତୁରନ୍ତ ସେମାନେ ମାସେ ଭିତରେ ନହେଲେ ସମସ୍ତେ 20ଟା ଏମପି ଚିଠି ଖଣ୍ଡେ ଲେଖିକି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଦେଇପାରିବେ। ମୁଁ ଡିମାଣ୍ଡ, ଓଡ଼ିଶାବାସୀ ଡିମାଣ୍ଡ କରୁଛି, ପ୍ରଧାନମନ୍ତ୍ରୀ ଦିଅନ୍ତୁ ମହାନଦୀ ଜଳ ବିବାଦ ସେମାନେ ମାସେ ଭିତରେ ସମାଧାନ କରନ୍ତୁ। ଟ୍ରିବ୍ୟୁନାଲଟା ଅଟକେଇବା ପାଇଁ 9 ମାସ।